ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ମେଷ ରାଶି, ଦିନଟି ଭଲରେ କଟିପାରେ। ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ଖୁସି ହୋଇପାରନ୍ତି। ବ୍ୟବସାୟରେ ସମସ୍ୟା ଦେଖାଦେବ। କୌଣସି କଥାକୁ ନେଇ ଚିନ୍ତା କରିପାରନ୍ତି। ନୂତନ କାମରେ ପରିବାରର ସହଯୋଗ ମିଳିପାରେ। କର୍ମକ୍ଷେତ୍ରରେ ମଧ୍ୟ ଭୁଲ ବୁଝାମଣା ଯୋଗୁଁ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ପରିବହନ, ବ୍ୟବସାୟ, ବାଣିଜ୍ୟରେ ଆଶା ଅନୁଯାୟୀ ସଫଳତା ପାଇପାରିବେ। ଭାତୃବର୍ଗ ଦ୍ୱାରା ପଡ଼ୋଶୀଙ୍କ ସହିତ ଉପୁଡ଼ି ଯାଇଥିବା ସମସ୍ୟାର ସମାଧାନ କରିପାରିବେ। ସାମାଜିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ପୂର୍ବ ଭାଦ୍ରପଦ, କର୍ମକ୍ଷେତ୍ରରେ ଅବହେଳା କରି ବିଫଳ ହୋଇପାରନ୍ତି। ନୂତନ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ସାମାଜିକ ପ୍ରତିଷ୍ଠା ବଢ଼ିପାରେ। ବନ୍ଧୁବାନ୍ଧବଙ୍କ ସ୍ୱାର୍ଥ ପ୍ରବଣତାର ଅଭିବୃଦ୍ଧି ଘଟିବ। ଉତ୍ତର ଭାଦ୍ରପଦ, ନିର୍ମାଣମୂଳକ ଯୋଜନାରେ ଆଗେଇ ଯାଇପାରନ୍ତି। ପରିବାର ସ୍ଥିତି ସୁଧାରିଯାଇ ସୁଖ ସମୃଦ୍ଧି ବୃଦ୍ଧି ପାଇପାରେ। ବ୍ୟବସାୟରେ ପ୍ରଚାର ପ୍ରସାର ଫଳରେ ଆଶାତୀତ ଲାଭ ପାଇପାରିବେ। ରେବତୀ, ରାଜନୈତିକ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଜାଗା, ଜମି, ବାହନ ଆଦି କ୍ରୟ କରିପାରିବେ। ଦୂରଯାତ୍ରା ସୁଯୋଗ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ପ୍ରତିକାରକ ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କ ଯାନ୍ତ୍ରିକା ମହାକବଚ ଧାରଣ କରନ୍ତୁ। ବୃଷ ରାଶି, ଦିନଟିର ମିଶ୍ରିତ ଫଳ ପାଇପାରିବେ। କାର୍ଯ୍ୟରେ ପଦୋନ୍ନତିର ସମ୍ଭାବନା ରହୁଛି। ମନ ପ୍ରସନ୍ନ ରହିବ। ଛାତ୍ରଛାତ୍ରୀଙ୍କୁ ଶୁଭ ଫଳ ପାଇପାରିବେ। ଘରେ ପୂଜା ପାଠ ଆୟୋଜନ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହୁଛି। ଜଣେ ହିତୈଷୀଙ୍କ ଦ୍ୱାରା ସମସ୍ୟା ସମାଧାନର ରାସ୍ତା ଖୋଲିଯାଇପାରେ। କର୍ମକ୍ଷେତ୍ରରେ ମୃଗଶିରା ନକ୍ଷତ୍ର ଅନ୍ୟ ଉପରେ ପୂର୍ଣ୍ଣ ଭରସା କରି ପ୍ରତାରିତ ହୋଇପାରନ୍ତି। କୌଣସି ଉନ୍ନତିମୂଳକ କାମ ସକାଶେ ମୋଟା ଅଙ୍କର ଅର୍ଥର ଆବଶ୍ୟକତା ପଡ଼ିପାରେ। ସହକର୍ମୀ କିମ୍ବା ଅଧୀନସ୍ଥ କର୍ମଚାରୀଙ୍କ ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। କୃତିକା, କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରହି ଖାଇବା ପିଇବାରେ ଅବହେଳା କରି ନିଜର ସ୍ୱାର୍ଥ ପାଇଁ ନିଜେ ହିଁ ବାଧକ ସାଜିପାରିବେ। ବ୍ୟବସାୟ ଏବଂ ପରିବହନ କିନ୍ତୁ ଭଲରେ ଚାଲିପାରେ। କଳା କ୍ଷେତ୍ରରେ ଥିବା ଲୋକ କିଛି ନୂଆ କରିପାରନ୍ତି। ରୋହିଣୀ, ଆର୍ଥିକ ଅନଟନ ଆଜିର ମୁଖ୍ୟ ସମସ୍ୟା ହେବା କାରଣରୁ ବିଶେଷ ଚିନ୍ତିତ ରହିପାରନ୍ତି। ଶିକ୍ଷାର୍ଥୀମାନେ ଦେଇଥିବା ପରୀକ୍ଷାରେ କୃତକାର୍ଯ୍ୟ ହେବେ। ସଭା ସମିତିର କଥା ଆପଣଙ୍କ ସପକ୍ଷରେ ଚାଲିପାରେ। ମୃଗଶିରା, ଘର ଲୋକଙ୍କୁ ଅବିଶ୍ୱାସ କରି ସାଙ୍ଗକୁ ପର କଥାକୁ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। କଚେରୀ ମାମଲା, ଘରୋଇ ଟେନସନ୍ ଦୂର ହୋଇପାରେ। ଆଲୋଚନା ଅନୁଯାୟୀ କାମ ସବୁ ଠିକରେ ହୋଇଯିବ। ପ୍ରତିକାର ହେଉଛି ମା କମଳାଙ୍କ ପୂଜାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ମିଥୁନ, ଅବିବାହିତାଙ୍କ ବିବାହିତ ସ୍ଥିର କରିବେ। ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପାରନ୍ତି। ଧନ ବ୍ୟୟର ଯୋଗ ରହୁଛି। ଭାଇ ଭଉଣୀଙ୍କ ମନୋମାଳିନ୍ୟ ଦୂର ହେବ। ରାଜନୀତିରେ ସଫଳତା ପାଇପାରିବେ। ସମ୍ପର୍କୀୟମାନେ ଫାଇଦା ହାସଲ ପାଇଁ ଫିନ୍ଦିରି କିନ୍ଦିରି ଯୋଜନା କରିପାରନ୍ତି। ଆନୁଷ୍ଠାନିକ କ୍ଷେତ୍ର କିମ୍ବା ଧର୍ମ କାର୍ଯ୍ୟରେ ଆପଣମାନେ ବ୍ୟସ୍ତ ରହିବେ। ଅଫିସରେ ପରସ୍ପର ଗୋଡ଼ ଟଣାଟଣି ହେତୁ କାମ ହାସଲ କଷ୍ଟକର ହୋଇପାରେ। ପରିବାରରେ କେତେକ ବ୍ୟତିକ୍ରମ ରହିଲେ ମଧ୍ୟ ବିଶେଷ କିଛି ଗୋଳମାଳିଆ ପରିସ୍ଥିତି ଦେଖାଦେବ ନାହିଁ। ମୃଗଶିରା, ଗୃହରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ବନ୍ଧୁମାନଙ୍କ ଗହଳ ଚହଳ ମଧ୍ୟରେ ବ୍ୟସ୍ତତା ଅନୁଭବ କରିପାରନ୍ତି। ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟୀମାନେ ଆଜି ବ୍ୟବସାୟରେ ଲାଭାଂଶ କମାଇ ପାରନ୍ତି। ଆଦ୍ରା, ବିଭିନ୍ନ ଯୋଜନା କ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି ହେବ। ସଙ୍ଗୀତ ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବ। ଆର୍ଥିକ ସହାୟତା ପାଇଁ ଅଫିସରେ କାମ କରିପାରିବେ। ଆଧ୍ୟାତ୍ମିକ ଦିଗ ପ୍ରତି ଆଗ୍ରହ ବଢ଼ିପାରେ। ପୁନର୍ବସୁ, ଶିକ୍ଷାର୍ଥୀମାନେ ସଫଳତା ଦିଗକୁ ଗତି କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଚିନ୍ତାରେ ରହିପାରିବେ। ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ଆସିପାରେ। ପ୍ରତିକାରକ ହେଉଛି ଦତ୍ତାତ୍ରେୟଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶି, ଚାକିରିଆଙ୍କୁ ଧନ ପ୍ରାପ୍ତିର ଯୋଗ ରହୁଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଯାନବାହନ କିଣିପାରନ୍ତି। କୌଣସି ଇଚ୍ଛା ପୂରଣ ହୋଇପାରେ। ମା ବାପାଙ୍କ ସହିତ ସମୟ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନରେ ତିକ୍ତତା ଦେଖାଦେବ। ହାତକୁ ନେଇଥିବା କାମଗୁଡ଼ିକ ସୁରୁଖୁରୁରେ ହୋଇଯାଇପାରେ। ଏ କାରଣ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। ଆର୍ଥିକ ଦିଗରୁ ସନ୍ତୋଷଜନକ ଫଳ ପାଇ ମନ ଖୁସି ରହିପାରେ। ଦୈହିକ ଦୁର୍ବଳତା ଯୋଗୁଁ ମନୋବଳ କମିଯାଇପାରେ। ଧାର କରଜ, ଭଡ଼ା ସୂତ୍ର, ବକେୟା ଟଙ୍କା ଆଦି ଆପଣମାନେ ପାଇପାରିବେ।
ପୁନର୍ବସୁ, ପୂର୍ବ ଯୋଜନା ଭଣ୍ଡୁର ହୋଇଯିବ। ଆଶଙ୍କାରେ ମାନସିକ ଅସ୍ଥିରତା ଦେଖାଦେଇପାରେ। ପରିବାରରେ ମାଙ୍ଗଳିକ କାମ ସକାଶେ ତତ୍ପରତା ଦେଖାଦେଇପାରେ। କର୍ମକ୍ଷେତ୍ରରେ ଭାବୁଥିବା କାମଟିକୁ କଷ୍ଟସାଧ୍ୟ କରି ପୂରା କରିପାରିବେ। ପୁଷ୍ପା, ରାଜନୈତିକ କ୍ଷେତ୍ରରେ ସମସ୍ୟା ସମାଧାନ କରିପାରିବେ। ଅଦାଲତରେ ସଫଳତା ହାସଲ କରି ଆନନ୍ଦ ଅନୁଭବ କରିପାରନ୍ତି। ଖର୍ଚ୍ଚ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସାହିତ୍ୟ, କଳା, ସଙ୍ଗୀତ, କ୍ରୀଡ଼ା ଏବଂ ବୈଷୟିକ କ୍ଷେତ୍ରରୁ ପ୍ରଶଂସିତ ହୋଇପାରନ୍ତି। ଅଶ୍ଳେଷା, ଲୋକମାନଙ୍କ ସହଯୋଗ ଆପଣଙ୍କ ମନୋବଳକୁ ସୁଦୃଢ଼ କରିପାରେ। ଧର୍ମ କାର୍ଯ୍ୟରେ ଅର୍ଥ ବ୍ୟୟ କରିପାରନ୍ତି। ଜମିଜମା, ଗୃହସୀମା ନିର୍ମାଣ, କୋର୍ଟ କଚେରୀ ମାମଲା କ୍ଷେତ୍ରରେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇପାରେ। ପ୍ରତିକାର ହେଉଛି ବାପା ମାଆଙ୍କ ସେବା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, ବ୍ୟବସାୟକୁ ନେଇ ନୂତନ ଯୋଜନା କରିପାରିବେ। ନୂତନ ଲୋକଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ଧାର୍ମିକ ସ୍ଥାନକୁ ଯିବାର ଯୋଜନା କରିବେ। ଛାତ୍ରଛାତ୍ରୀ ବିଦେଶ ଯାତ୍ରା କରିପାରନ୍ତି। ଆଜି ପରିଜନଙ୍କ ସହିତ ଯାତ୍ରା, ବାଣିଜ୍ୟ ପ୍ରତିଦ୍ୱନ୍ଦିତାରେ ସଫଳତା ହାସଲ କରିବେ। ମାନସିକ ଅବସାଦ ଯୋଗୁଁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। କାମ ହାସଲ ସକାଶେ ହଠାତ୍ ମୋଟା ଅଙ୍କ ଅର୍ଥର ଆବଶ୍ୟକତା ପଡ଼ିପାରେ। ପାରିବାରିକ କ୍ଷେତ୍ରରେ ସନ୍ଦେହ ଏବଂ ଭୁଲ ବୁଝାମଣା ସମସ୍ୟାର ମୂଲ୍ୟ କାରଣ ହେବ। ମଘା, କର୍ମକ୍ଷେତ୍ରରେ ସମସ୍ୟା ସମାଧାନ ଏବଂ ସନ୍ତାନ ହେତୁକ ଗୌରବକୁ ପ୍ରତୀକ କରିପାରନ୍ତି। ତଥାପି ପାରିବାରିକ କ୍ଷେତ୍ର ଆନୁଷ୍ଠାନିକ କାମ ସକାଶେ ପ୍ରତିକୂଳ ପରିସ୍ଥିତି ସୃଷ୍ଟିର ଆଶଙ୍କା ଦେଖାଦେଇପାରେ। ପରିବହନ, ଯାନବାହନ, ପ୍ରଶାସନିକ କ୍ଷେତ୍ରରେ ବ୍ୟତିକ୍ରମ ମଧ୍ୟରେ ମଧ୍ୟ କାର୍ଯ୍ୟ ସିଦ୍ଧ ହେବ। ପୂର୍ବ ଫାଲ୍ଗୁନୀ, ବିଶିଷ୍ଟ ବ୍ୟକ୍ତିମାନଙ୍କ ସାନ୍ନିଧ୍ୟ ଲାଭ, ଉଚ୍ଚ ପଦବୀ ପ୍ରାପ୍ତି ହୋଇପାରେ। ବୈଷୟିକ ସୁଖ ସମୃଦ୍ଧି ଦିଗରେ ଅନୁକୂଳତା ସୃଷ୍ଟି କରିବା ବା ଅଫିସରରେ ଆପଣମାନଙ୍କୁ ସମ୍ମାନ ଦେଇପାରନ୍ତି। ରାଜନୀତିରେ ଗମ୍ଭୀର ପ୍ରସଙ୍ଗରେ କଥା ହୋଇପାରନ୍ତି। ଉତ୍ତର ଫାଲ୍ଗୁନୀ, କୌଣସି କାର୍ଯ୍ୟରେ ମଧ୍ୟ ମଧ୍ୟସ୍ଥି କରନ୍ତୁ ନାହିଁ। ପ୍ରଶାସନିକ କ୍ଷେତ୍ରରେ ସାହାଯ୍ୟ ପାଇପାରିବେ। ମାନସିକ ଅସ୍ଥିରତା କାରଣରୁ କାମ ଉତ୍ସାହପ୍ରଦ ହେବ ନାହିଁ। ବ୍ୟବସାୟରେ ବ୍ୟୟର ଭାର ବଢ଼ି ଚାଲିପାରେ। ପ୍ରତିକାର ହେଉଛନ୍ତି ମାତଙ୍ଗୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି, ବନ୍ଧୁଙ୍କ ସହାୟତାରେ ଆୟର ନୂତନ ମାର୍ଗ ଉନ୍ମୁକ୍ତ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇପାରେ। ପୂଜା ପାଠରେ ସାମିଲ ହେବେ। ପ୍ରେମ ଜୀବନରେ ମଧୁରତା ଆସିପାରେ। ବ୍ୟବସାୟରେ ପରିବର୍ତ୍ତନ ଆସିବ। ଆଶା ଅନୁରୂପ ହେବା ସାଙ୍ଗକୁ କର୍ମକ୍ଷେତ୍ରରେ ସମ୍ମାନ ଲାଭ ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇପାରେ। ବ୍ୟବସାୟରେ ନୂତନ କିଛି ଯୋଡ଼ିବା ଚିନ୍ତା ସକାଶେ କରିପାରନ୍ତି। ପରିବାରରେ ପାରସ୍ପରିକ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି। ଜମିଜମା କାରବାର, ପେସ୍ ଆପ୍ଲିକେସନ ପାଇଁ ସମସ୍ୟା ସମାଧାନ ହୋଇଯିବ। ଉତ୍ତର ଫାଲ୍ଗୁନୀ, ଜୀବନସାଥୀଙ୍କ ପାଇଁ ଭଲ ତାଳମେଳ ବଜାୟ ରହିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ସ୍ଥିର ବ୍ୟବସ୍ଥା ଲାଗି ରହିପାରେ। ଶରୀର ଭଲ ରହିବା ସହିତ ମିଷ୍ଟାନ୍ନ ଭୋଜନର ଆଜି ଯୋଗ ରହୁଛି। ହସ୍ତା, ଶିକ୍ଷା, କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ମିଳିପାରେ। ତେଣୁ ନିଷ୍ଠାପର ଭାବରେ ପ୍ରୟାସ ଜାରି ରଖିପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚବର୍ଗଙ୍କ ସାହାଯ୍ୟ ପାଇପାରିବେ। ପରୀକ୍ଷାରେ ସଫଳତା ଆଦି ଅଭିଳାଷ ପୂର୍ଣ୍ଣତା ଲାଭ କରିପାରନ୍ତି। ଚିତ୍ରା, ମହିଳାମାନେ ଆଭୂଷଣ ପ୍ରିୟ ହେବେ। ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ପ୍ରୟାସ କରିପାରନ୍ତି। ବିବାଦୀୟ ଘଟଣାରେ ବିଜୟ ଲାଭ କରିପାରନ୍ତି। ପ୍ରତିକାର ହେଉଛନ୍ତି ପ୍ରଭୁ ନାରାୟଣଙ୍କ ଫଟୋଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶି, ଚାକିରିରେ ବଦଳିର ସମ୍ଭାବନା ରହୁଛି। ପୈତୃକ ସମ୍ପତ୍ତିରେ ବିବାଦ ଦେଖାଦେଇପାରେ। ପୂର୍ବରୁ କରିଥିବା ନିବେଶରୁ ଲାଭ ପାଇପାରିବେ। ସରକାରୀ କ୍ଷେତ୍ରରେ ସଫଳତା ପାଇପାରନ୍ତି। କୌଣସି ଶୁଭ ସମାଚାର ମିଳିପାରେ। ସାମାଜିକ ସ୍ତରରେ ଧର୍ମ କାର୍ଯ୍ୟ କରି ମଧ୍ୟ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରେ ଉପକୃତ ହେବେ। ଶାରୀରିକ ପରିଶ୍ରମ ଜନିତ କ୍ଳାନ୍ତି ଅନୁଭବ କରିପାରନ୍ତି। ବନ୍ଧୁମାନେ ନିଜର ଫାଇଦା ହାସଲ କରିବା ଲାଗି ମନ ବଳାଇ ପାରିବେ। ବ୍ୟବସାୟ କିମ୍ବା ପରିବହନରେ ଝଗଡ଼ା ଲାଗିପାରେ। ଚିତ୍ରା, କର୍ମକ୍ଷେତ୍ରରେ ଉନ୍ନତିକର କାର୍ଯ୍ୟ କରିପାରିବେ। ସ୍ୱାସ୍ଥ୍ୟର ଅବନତି ଘଟିପାରେ। ଦାମ୍ପତ୍ୟ ସମ୍ବନ୍ଧରେ ମିଷ୍ଟତା ଭରି ରହିପାରେ। ଅନ୍ୟ କାମରେ ନିଜର ମତ ଦେବାରେ ନିବୃତ୍ତ ରୁହନ୍ତୁ। ସ୍ୱାତି, ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ଦେବା ପାଇଁ ଚେଷ୍ଟା କରିପାରିବେ। ଆପଣଙ୍କ ପାଇଁ ଟଙ୍କା ରୋଜଗାର କରିବାର ଅନେକ ସରଳ ଉପାୟ ରହୁଛି। ଘରକୁ ବନ୍ଧୁ ଆସିବା ହେତୁ ଖୁସିର ମାହୋଲ ରହୁଛି। ବିଶାଖା, ରାଜନୈତିକ କ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ଶତ୍ରୁତା ଦୂରେଇ ଯିବା ଫଳରେ ଶତ୍ରୁମାନେ ଦୁର୍ବଳ ହେବେ। ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ଖୋଲିଯିବ। ସାବଧାନ ରୁହନ୍ତୁ, ଠକାମିରେ ପଡ଼ିପାରନ୍ତି। ପ୍ରତିକାର ହେଉଛି ଦେବୀ ମନ୍ଦିରରେ ଆପଣମାନେ ଫୁଲ ଦିଅନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ବିଛା ରାଶି, କାମରେ ଧୈର୍ଯ୍ୟର ଅଭାବ ରହିବ। IT ଏବଂ ବ୍ୟାଙ୍କ ଚାକିରିଆଙ୍କୁ କୌଣସି ଖୁସି ଖବର ମିଳିପାରେ। ପରିବାର ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ସ୍ୱାସ୍ଥ୍ୟରେ ସୁଧାର ଆସିବ। ପ୍ରେମିକ ଏବଂ ପ୍ରେମିକାଙ୍କ ପାଇଁ ଦିନଟି ଭଲ ରହୁଛି। ସବୁ କାମ ଠିକ୍ ହେବ, କିନ୍ତୁ ସୁବିଧାରେ ନୁହେଁ, ବରଂ ବହୁତ ଜଞ୍ଜାଳ ମଧ୍ୟ ଦେଇ ଗତି କରିବାକୁ ପଡ଼ିପାରେ। କାମଗୁଡ଼ିକର ମନ୍ଥର ହେବ ଏବଂ ଅନ୍ୟମାନଙ୍କ ସହିତ ବୁଝାମଣା ଠିକ୍ ରହିବ ନାହିଁ। ଅସାବଧାନତା କାରଣ ଦ୍ରବ୍ୟ ନଷ୍ଟ ଯୋଗୁଁ କ୍ଷୋଭ ପ୍ରକାଶ କରିପାରନ୍ତି। ଆବଶ୍ୟ ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିପାରେ। ବିଶାଖା, ପାରିବାରିକ ଜୀବନ ଆନନ୍ଦମୟ ହେବ। ବ୍ୟବସାୟ ବାଣିଜ୍ୟରେ ପ୍ରଗତି କରିପାରନ୍ତି। ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ ବହୁତ କଷ୍ଟରେ କାର୍ଯ୍ୟସିଦ୍ଧ ଘଟିପାରେ। ସ୍ୱାସ୍ଥ୍ୟର ଅବନତି ଦେଖାଦେଇପାରେ। ଅନୁରାଧା, ରାଜନୈତିକ ପୃଷ୍ଠପୋଷକତା ଲାଭ କରିବେ। ପିଲାଙ୍କ କ୍ୟାରିୟର ପାଇଁ ଏହା ହେଉଛି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ସାହାଯ୍ୟରୁ ଅର୍ଥ ଲାଭ ହୋଇପାରେ। ଜ୍ୟେଷ୍ଠା, ସଭା ସମିତିରେ ସୀମା ଭିତରେ ରହିବା ଭଲ ରହୁଛି। ମହିଳାମାନେ ଦର୍ଶନ ବିଳାସୀ ହେବେ। ଆର୍ଥିକ ଦିଗରେ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ପ୍ରତିକାରକ ହେଉଛି ବଗଳାମୁଖୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ଧନୁରାଶି, ଆର୍ଥିକ ସଞ୍ଚୟ କରିପାରିବେ। ଭବିଷ୍ୟତର କୌଣସି ଯୋଜନାକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ଅନଲାଇନ୍ କାର୍ଯ୍ୟରୁ ଲାଭ ମିଳିପାରେ। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ନିଜ ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ସତର୍କରେ ଚଲିବା ଭଲ ରହୁଛି। କୁସଙ୍ଗତିର ଦୂରେଇ ରହିବା ଭଲ, ନତୁବା ସମାଲୋଚିତ ହେବାକୁ ପଡ଼ିପାରେ। ନୂତନ ଗୃହ କିମ୍ବା ଜମିଜମା ବିଷୟରେ ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ମୂଳା, ଘର ଲୋକଙ୍କ ସାହାଯ୍ୟରେ ଅଧୁରା କାମ ପୂରା କରିପାରିବେ। ଦାମ୍ପତ୍ୟ ଜୀବନ ପ୍ରତିକର ରହୁଛି। ଆର୍ଥିକ ମାମଲାରେ ଆପଣଙ୍କୁ ଲାଭ ହୋଇପାରେ। ପୂର୍ବଢାସ, ରାଜନୀତି କ୍ଷେତ୍ରରେ ବିଜୟ ଲାଭ କରିପାରିବେ। ଶିକ୍ଷୟିତ୍ରୀମାନେ ଅଧ୍ୟୟନ ରତ ରହିବେ। ସାମାଜିକ ଗଣମାଧ୍ୟମରେ ସହଯୋଗ ପାଇପାରିବେ। ଅଫିସରେ ନୂତନ କର୍ମଚାରୀଙ୍କ ସାକ୍ଷାତରେ କିଛି ନୂତନ ମୌଜା ଉଠାଇ ପାରିବେ। ଉତ୍ତର ଢାସ, କିଣାବିକା କ୍ଷେତ୍ରରେ ସତର୍କତା ଅବଲମ୍ବନ ନ କଲେ ଠକାମିରେ ପଡ଼ିପାରନ୍ତି। ମାଲି ମକଦ୍ଦମା ଆପୋଷ ବୁଝାମଣା ମଧ୍ୟରେ ସମାଧାନ କରିପାରନ୍ତି। ସାଂସ୍କୃତିକ କାର୍ଯ୍ୟରେ ସମ୍ମାନିତ ହେବାର ଯୋଗ ରହୁଛି। ପ୍ରତିକାର ହେଉଛି ଶ୍ରୀରାମଙ୍କୁ ଆରାଧନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ମକର ରାଶି, ସମୟ ପୂର୍ବରୁ କାର୍ଯ୍ୟ ଶେଷ କରିପାରିବେ। ଅଯଥା ଖର୍ଚ୍ଚ ବଢ଼ିବା ଲାଗିପାରେ। ବ୍ୟବସାୟରେ ପରିବର୍ତ୍ତନ ଆଣିବା ଲାଗି ଘର ଗୁରୁଜନଙ୍କ ସହିତ ଆଲୋଚନା କରିବେ। ଜମି କିଣାବିକାକୁ ନେଇ ନୂତନ ଯୋଜନା କରିପାରନ୍ତି। ଦୀର୍ଘଦିନ ଲାଗି ରହିଥିବା ପ୍ରତିକୂଳ ପରିସ୍ଥିତିର ଚାପଟି କ୍ରମଶଃ କମିପାରେ। ପ୍ରତିବେଶୀରେ ସାହାଯ୍ୟରେ ଉପକୃତ ହେବେ ଏବଂ କାର୍ଯ୍ୟ ଆବଶ୍ୟ ହାସଲ କରିବେ। ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିପାରେ। ପାରିବାରିକ ସମସ୍ୟାକୁ ଚତୁରତାର ସହିତ ସମାଧାନ କରିପାରିବେ। ଉତ୍ତର ଢାସା, ମନଟା ବିଭିନ୍ନ କଥାକୁ ନେଇ ଭଲ ନ ଲାଗିବାରେ କୌଣସି କାମ ପ୍ରତି ଉତ୍ସାହ ରହିବ ନାହିଁ। ଆଜିର ଯାତ୍ରା ଅଭିଶାଳିତ ଫଳ ପାଇପାରିବେ। କର୍ମକ୍ଷେତ୍ରରେ ଆଶଙ୍କା କରୁଥିବା ଘଟଣା ସେମିତି କିଛି ଘଟିବ ନାହିଁ। ଶ୍ରାବଣ, ବ୍ୟବସାୟ, ପରିବହନ ଏବଂ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ ଏବଂ ଆଦର୍ଶବାଦୀ ହୋଇ ପ୍ରଶଂସିତ ହେବେ। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦୀର୍ଘ ସମୟ ଧରି ବନ୍ଧୁଙ୍କ ଅପେକ୍ଷା କରି ଆପଣ ବିରକ୍ତ ହୋଇପାରନ୍ତି। ଧନିଷ୍ଠା, ସଭା ସମିତି ଏବଂ ସାହିତ୍ୟ ସାମ୍ବାଦିକତା ଏଜେନ୍ସିରୁ ପ୍ରଶଂସିତ ହୋଇପାରନ୍ତି। ଓକିଲଙ୍କ ଲାଗି ଦିନଟି ଫଳପ୍ରଦ ରହୁଛି। ସରକାରୀ ସ୍ତରରେ କୌଣସି ଶୁଭ ଖବର ଶୁଣି ମନ ଉଲ୍ଲାସରେ ଭରି ଉଠିପାରେ। ପ୍ରତିକାର ହେଉଛି ଧଳା ରଙ୍ଗର ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶି, ଦିନଟି ବ୍ୟସ୍ତତା ଭିତରେ ଅତିବାହିତ ହେବ। ପ୍ରେମ ଜୀବନରେ ପ୍ରଗାଢ଼ତା ଆସିପାରେ। ଭବିଷ୍ୟତ ଲାଗି ଅର୍ଥ ନିବେଶ କରିପାରିବେ। ଛାତ୍ରଛାତ୍ରୀ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ରହିବେ। ସରକାରୀ ସ୍ତରରୁ ଆଶା କରୁଥିବା ଖୁସି ଖବର ପାଇଁ ଖୁସି ହୋଇପାରନ୍ତି। ପିଲାମାନଙ୍କ ପଢ଼ା ସମସ୍ୟାକୁ ନେଇ ମନଟି ଭରାକ୍ରାନ୍ତ ରହିପାରେ। କେତେକ କ୍ଷେତ୍ରରେ ପ୍ରତ୍ୟେକ ଘଟଣାକୁ ନେଇ ସନ୍ଦେହ ଦୃଷ୍ଟିରେ ଦେଖିପାରିବେ। ପ୍ରତ୍ୟେକ ସମ୍ପତ୍ତିକୁ କେନ୍ଦ୍ର କରି ଟଣାଓଟରା ଦେଖାଦେଇପାରେ। ଧନିଷ୍ଠା, କର୍ମକ୍ଷେତ୍ରରେ ଏକାଧିକ କାମ ହାତକୁ ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ବ୍ୟବସାୟର ଅନୁକୂଳ ବାତାବରଣ ଆସିବା ସହିତ ଧନ ବୃଦ୍ଧି ହୋଇପାରେ। ଯେଉଁ କାମ କରିବେ ସେଥିରେ ସଫଳତା ହାସଲ କରିପାରିବେ। ସଦ୍ଭିସା, ଶିକ୍ଷା କ୍ଷେତ୍ରରେ ସହାନୁଭୂତି ମିଳିପାରେ। ଛାତ୍ରଛାତ୍ରୀ କ୍ୟାରିୟରରେ ନୂତନ ରୂପରେ ସୁଶୋଭିତ ହୋଇପାରିବେ। ଘରେ କୌଣସି ଧାର୍ମିକ କାର୍ଯ୍ୟର ରୂପରେଖ ତିଆରି କରିପାରନ୍ତି। ପୂର୍ବ ଭାଦ୍ରପଦ, କେତେକ କ୍ଷେତ୍ରରେ ଉଚ୍ଚ ଆକାଂକ୍ଷା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ପ୍ରିୟଜନମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରିପାରନ୍ତି। ଖାଦ୍ୟପେୟ ପ୍ରତି ସଜାଗ ରୁହନ୍ତୁ। ପ୍ରତିକାର ହେଉଛି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ମୀନରାଶି, ଯୋଗାସନ ପ୍ରତି ଆଗ୍ରହ ବଢ଼ିପାରେ। ଚାକରିଆଙ୍କୁ ନୂତନ ନିଯୁକ୍ତିର ସମ୍ଭାବନା ରହୁଛି। ଭଜନ କୀର୍ତ୍ତନରେ ସାମିଲ ହେବେ। କୌଣସି କାମରେ ପରିବାରର ସହଯୋଗ ମିଳିପାରେ। ବିଦେଶୀଙ୍କ ଠାରୁ ଦୂରତ୍ୱ ରକ୍ଷା କରିପାରନ୍ତି। ସମସ୍ୟା ସୁଧାରିଯିବା କାରଣରୁ ପାରିବାରିକ ସଦ୍ଭାବ କ୍ରମଶଃ ବୃଦ୍ଧି ପାଇପାରେ। ଭୁଲ ବୁଝାମଣା ଜନିତ ବନ୍ଧୁ ସମ୍ପର୍କରେ ଅବନତି ଘଟିପାରେ। ବ୍ୟବସାୟରେ ଭାଗୁଆଳିଙ୍କ ସହିତ ମାନମତାନ୍ତର ଦେଖାଦେଇପାରେ। ଧାତୁ, ଅଳଙ୍କାର, ଔଷଧପତ୍ର ଏବଂ ଶୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ପୂର୍ବ ଭାଦ୍ରପଦ, ବ୍ୟବସାୟକୁ ନେଇ ଭଲ ଚୁକ୍ତି ହେବାର ସମ୍ଭାବନା ରହୁଛି। ସନ୍ତାନଙ୍କ ଚିନ୍ତା ଦେଖାଦେଇପାରେ। କୌଣସି କାମକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିପାରିବେ। ନିଜ ଲୋକଙ୍କୁ ବୃଥା ସନ୍ଦେହ କରି ନିଜେ ହିଁ କ୍ଷତିରେ ପଡ଼ିପାରନ୍ତି। ଉତ୍ତର ଭାଦ୍ରପଦ, ଅଫିସରେ କରିଥିବା କାମର ଶ୍ରେୟ କାହାରିକୁ ଦିଅନ୍ତୁ ନାହିଁ। ଜୀବନରେ ନୂତନ ସଂକେତ ମିଳିପାରେ। ବନ୍ଧୁ ଏବଂ ବନ୍ଧୁଙ୍କ ସହିତ ସମ୍ପର୍କ ମଜବୁତ କରିପାରନ୍ତି। ରାଜନୀତିରେ ବିରୋଧୀଙ୍କ ପ୍ରତି ସାବଧାନ ରୁହନ୍ତୁ। ରେବତୀ, ବିବାହିତ ସମ୍ପର୍କ କଥାବାର୍ତ୍ତା ବେଳେ ସଂଯମ ରକ୍ଷା କରନ୍ତୁ। ଘରୋଇ ଜିନିଷ କିଣି ଅଧିକ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଶିକ୍ଷାର୍ଥୀମାନେ ପଥ ଭ୍ରମଣ ହୋଇପାରନ୍ତି। ପଡ଼ୋଶୀ ସବୁ ପାଶରେ ବନ୍ଧୁତାର ହାତ ବଢ଼ାଇବେ। ପ୍ରତିକାର ହେଉଛି ବିଷ୍ଣୁଙ୍କ ପୂଜା ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.